ଶାଗ ବଛା ହେଇକି ଥୁଆ ହେଇଯାଇଛି। ଏବେ ଏଇଟା ଶାଗ ରାଇ ହେବ। ଏଠି ମସଲାଟା ବଟା ହେଇଯାଇଛି, ବଡ଼ିଟା ଭଜା ହେଇକି କୁଟା ହେବା ପାଇଁ ଥୁଆ ହେଇଯାଇଛି। ଏଠି ମୋ ମା ମସଲା ବାଟୁଛି ଅଣ୍ଡା ତରକାରୀ ପାଇଁ। ଆଉ ଏ ଦୁଇଟି ଅଣ୍ଡା ସିଝା ଯାଉଛି ବାବା ଖାଇବା ପାଇଁ। କୁଟି ବିଲେଇ, ଇଏ ଆମ ସୁକୁଟି ବିଲେଇ ଖାଇବା ପାଇଁ ମିଆଉ ମିଆଉ ରଡ଼ି ଛାଡ଼ୁଛି, ନୁହଁ କି? ରଡ଼ି ଛାଡ଼ୁଛୁ ନା ତୁ? ଏଇ ପରିବାରେ ଆମେ ବାଟଣ ପକେଇଦେବା। ଏମିତି ରାଉଣ୍ଡ କରିକି ପକେଇଦେବା। ଏମିତି ଏମିତି ପକେଇବ, ନହେଲେ ଭଲ ଲାଗିବନି। ବଡ଼ି ଟିକେ ଆମେ କୁଟିଦେବା, ଏମିତି ଘାଇଁ ଘାଇଁକିରି ଘାଇଁ ଘାଇଁକିରି ଘାଇଁ ଘାଇଁକିରି କୁଟିଦେବା। କୁଟିକିରି ତା ଦେହରେ ପକେଇଦେବା। ବଡ଼ିଟିକୁ ଆମେ ପକେଇଦେଲେ। ଏବେ ସେସବୁକୁ ଘାଣ୍ଟି ଦେବା, ପୁରା ଘାଣ୍ଟଣ। ଏଇ ଘାଣ୍ଟଣ ପ୍ରକ୍ରିୟାଟା ବହୁତ ଇମ୍ପୋର୍ଟାଣ୍ଟ, ନ ଘାଣ୍ଟିଲେ କିଛି ହେବନି। ଏଇ ଘାଣ୍ଟି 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 ତରକାରୀ ଏଇଠି ହେଇଯିବ। ଘଣ୍ଟା ପ୍ରକ୍ରିୟା ସରିଗଲା। ଆଉ ଏ ଶାଗ ମୁଠାକ ଏବେ ଏଇ ପରିବାରେ ପକେଇଦେବା। ପକେଇଦେଲେ ଏବେ ପୁଣି ଘାଣ୍ଟି ପକେଇବା। ଚାଲ, ଏହାକୁ ଘୋଡ଼େଇ ଦବା। ଏଇଠି ଏବେ ଆମେ ପାଣିଟାକୁ ପକେଇଦବା। ଖେଳ ଖତମ। ଏତିକିରେ ତରକାରୀ ପୁରା ହେଇଯିବ। ଘୋଡ଼େଇକି ଛାଡ଼ିଦେବା। ହେଇ ଏବେ ତରକାରୀଟିକୁ ଘୋଡ଼େଇ ଦେବା। ତାପରେ ଆକୁ ଟକ୍ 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 ହେଇ ଫୁଟିବାକୁ ଛାଡ଼ିଦେବା। ମା ଏଠି ମୋର ଅଣ୍ଡା ପକଉଛି। ଏଠି ପିଆଜଟା ପଡ଼ିଗଲା। ଏଠି ତାକୁ ଘଣ୍ଟା ଗଲା। ନ ଘାଣ୍ଟିଲେ ତ କିଛି ହବନି। ଆଉ ଘାଣ୍ଟି ପକାଅ। ତେଜପତ୍ରଟା ପକେଇଦେବା। ଏଇଠି ଏବେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଲଙ୍କା ପାଉଡ଼ର, ଏଇଟା ସବୁ ରୁଚି। ଆମର ଖାଲି ରୁଚି ମସଲା ଦରକାର, ଆଉ କିଛି ଦରକାର ନାହିଁ। ଏଇଟା ଚିକେନ ମସଲା। ଅଣ୍ଡା ହେଲେ କ'ଣ ହେବ, ଚିକେନ ମସଲାଟା ପଡ଼ିବା ଥୟ। କରି ପାଉଡ଼ରଟା ପଡ଼ିବ। କରି ପାଉଡ଼ର ନ ପଡ଼ିଲେ ଭଲ ଲାଗିବନି। ସୁନ୍ଦରିଆ ଗରମ ମସଲା ଟିକେ ପଡ଼ିବ। ଆମର ଏଠି ସ୍ୱାଦ ଅନୁସାରେ ଲୁଣ ପକେଇବ। ତମେ ଯେତେ ତମର ସ୍ୱାଦ ଲୁଣ ପକେଇବ, ଆଉ ଏଇଟା ତମ ଉପରେ ନିର୍ଭର। ଆଉ ଏଠି ଚିନି ପକେଇଦେଲା। ଏବେ ଆମେ ପୁଣି ମୋ ମାଆକୁ ଘାଣ୍ଟିବାକୁ କହିଦେଲି, ସେ ଘାଣ୍ଟି ପକଉଛି। ଘାଣ୍ଟେ ଘାଣ୍ଟେ ଘାଣ୍ଟେ। ଏବେ ମସଲାକୁ ପକେଇଦେବା। ମସଲା ହେଇସାରିଲା ପରେ ଅଣ୍ଡା ଆଳୁକୁ ପକେଇଦେବା। ଏଇଠି ଆମ ଅଣ୍ଡା ଝୋଳ ପୁରା ରେଡ଼ି। ଗରମ ଗରମ ଭାତକୁ ଅଣ୍ଡା ଝୋଳ, କିଏ ଖାଇବ ପଳେଇ ଆସ। ଆଉ ଆମର ଏଠି ସଜନା ରାଇ, ସେ ଶାଗ ବି ପୁରା ରେଡ଼ି। ଇଏ ବି ଗରମ ଭାତକୁ ପୁରା ପରଫେକ୍ଟ। କିଏ ଖାଇବେ ପଳେଇ ଆସନ୍ତୁ ଆଉ ଏମିତି ବନେଇ ଖାଆନ୍ତୁ।